Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ବଡ଼ ଚିଙ୍ଗୁଡ଼ି ତରକାରୀ। ବଡ଼ ଚିଙ୍ଗୁଡ଼ି ବନାଇବା ପାଇଁ ମୁଁ ଏଠାରେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ନେଇଯାଇଛି। ସେଥିରେ ମୁଁ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଇ ରଖିଦେଇଛି। ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତି କରିବା। ଚିଙ୍ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠାରେ ଚୁଲି ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଓ ତାପରେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଛାଣିବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଚିଙ୍ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ଛାଣିବା। ଚିଙ୍ଗୁଡ଼ି ଏବେ ଆମର ଭଲ ଭାବରେ ଛଣା ହୋଇସାରିଲା। ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତି କରିବା। ଏବେ ଆମେ ସେଇ କଢ଼େଇରେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ତେଲ ଆମର ଏବେ ଗରମ ହୋଇସାରିଛି। ସେଥିରେ ଆମେ ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇବା। ମସଲା ଉପରେ ଆମେ କିଛି ଲଙ୍କାଗୁଣ୍ଡ ଦେବା ଓ କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇ ଆସିଲାଣି। ସେଥିରେ ଆମେ କଟା ହୋଇ ରଖିଥିବା କିଛି ବିଲାତି ଖଣ୍ଡକୁ ପକାଇବା ଓ ତାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ସେଥିରେ ଆମେ କିଛି ଫିସ୍ ମସଲା ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ କିଛି ସିଝା ଆଳୁ ମଧ୍ୟ ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆଉ ଆଳୁ ଆମର ଭଲ ଭାବରେ କଷି ହୋଇସାରିଲାଣି। ଝୋଳ ପ୍ରସ୍ତୁତି କରିବା ପାଇଁ ତା ଉପରେ ଆମେ କିଛି ପାଣି ଦେବା। ପାଣିକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଭଲ ଭାବରେ ଫୁଟି ହୋଇସାରିଥିଲା। ସେଥିରେ ଆମେ ଛଣା ହୋଇ ରଖିଥିବା ସବୁ ଚିଙ୍ଗୁଡ଼ିକୁ ପକାଇଦେବା। ତରକାରୀ ଏବେ ଆମର ଫୁଟି ହୋଇସାରିଲା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।